ମୁଁ ରତ୍ନମଞ୍ଜରୀ, ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏକ ଔଷଧୀୟ ଶାଗ ବିଷୟରେ କହିବି, ସୁନସୁନିଆ ଶାଗ। ଏହି ଶାଗକୁ ଆପଣମାନେ ଜାଣିଥିବେ, ତଥାପି ମୁଁ ଏହା ବିଷୟରେ କିଛି କହିବି। ଏହି ସୁନସୁନିଆ ଶାଗ ନଦୀ ପଠା, ପୋଖରୀ ହିଡ଼, ପାଣି ଜାଗା ମାନଙ୍କରେ ମାଡ଼ିଥାଏ। ଏହାକୁ ଇଂରାଜୀରେ ସୁନୁସୁନି ଶାଗ, ବଙ୍ଗଳାରେ ସୁନସୁନିଆ ଭାଜି, ଓଡ଼ିଆରେ ଏହାକୁ ସୁନସୁନିଆ ଶାଗ କୁହାଯାଏ। ଏହି ଶାଗ ୱେଷ୍ଟ ବେଙ୍ଗଲ, ଓଡ଼ିଶା, ବିହାର, ଛତିଶଗଡ଼ ଓ ଝାଡ଼ଖଣ୍ଡ ଆଦି ଅଞ୍ଚଳରେ ଦେଖାଯାଇଥାଏ। ପଖାଳ କଂସାରେ ଏହି ଶାଗଟି ସମସ୍ତଙ୍କର ପ୍ରିୟ। ଔଷଧୀୟ ଗୁଣରେ ଭରପୁର ଏହି ସୁନୁସୁନିଆ ଶାଗ। ଏହି ସୁନୁସୁନିଆ ଶାଗକୁ ଗୁଆ ଘିଅରେ ଭାଜି ଖାଇଲେ ଦୁର୍ବଳ ମସ୍ତିଷ୍କରେ ବଳ ଦେଇଥାଏ ଓ ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ଦେହର କାନ୍ତି ଓ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଏହି ଶାଗକୁ ରସୁଣ ଦେଇ ଭାଜି ଖାଇଲେ ଶ୍ୱାସ ରୋଗ ଭଲ ହୋଇଥାଏ। ଏହି ଶାଗକୁ ଶୁଖାଇ କୁଟି ଚୂର୍ଣ୍ଣ କରି ମହୁ ମିଶାଇ ଖାଇଲେ ଅରୁଚି ଭଲ ହୋଇଥାଏ। ଏହି ଶାଗକୁ ଛେଚି ଚିପୁଡ଼ି ତହିଁରୁ ରସ ବାହାର କରି ସେଥିରେ ଗୋଲମରିଚ ଚୂର୍ଣ୍ଣ ମିଶାଇ ଖାଇଲେ ନାଳ ରକ୍ତ ଝାଡ଼ା ଭଲ ହୋଇଥାଏ। ଏହି ଶାଗକୁ ପାଣିରେ ସିଝାଇ ଛାଣି ଅଦା ରସ ମହୁ ମିଶାଇ ପିଇଲେ ଅସାଧ୍ୟ କମ୍ପ ଜ୍ୱର ଶୀଘ୍ର ଆରୋଗ୍ୟ ହୋଇଥାଏ। ସୁନୁସୁନିଆ ମୂଳର ଚେର ସହିତ ଦୁଇଟି ଗୋଲମରିଚ ବାଟି ଅଳ୍ପ ଉଷୁମ କରି ବଥ ବାଗି ଉପରେ ଲଗାଇଦେଲେ ବଥ ଫାଟି ରକ୍ତ ଓ ପୂଜ ବାହାରି ଯାଇଥାଏ। ଏହା କଫ ଜ୍ୱର ପାଇଁ ମଧ୍ୟ ରାମବାଣ ଔଷଧ। ରହୁଛି, ପୁଣି ଏକ ନୂଆ ବୃକ୍ଷକୁ ନେଇ ଆସିବି। ନମସ୍କାର।